ଆଜି ଆମ ସକାଳ ଷ୍ଟାର୍ଟ ହେଇଥିଲା ପୁରା ଟେଷ୍ଟି ଦହିବରା ଖାଇକି। ଆଉ ଇଏ ରହିଲା ନାନୀ। ନାନୀ ସହିତ ବି ମୋର ବହୁତ ଦିନ ପରେ ଦେଖା ହେଲା। ତ ଆଜି ଆମେ ସମସ୍ତେ ବାହାରିକି ଯାଉଥିଲୁ ଜଗତସିଂହପୁର, ଯେଉଁଠିକି ମୋ ମାମୁଁ ଘର। ତ ମାମୁଁ ଘର ଯିବାର ଖୁସି ତ ନ କହିଲେ ସରେ। ଆଉ ଦେଖ, ଇଏ ବି ଏଠି ଖୁସିରେ ମୁଣ୍ଡ ହଲେଇକି ନାଚୁଛି। ଗଲା ବେଳକୁ ମାମୁଁ ଘରେ ମୁଁ ଦେଖିଲି ଚୁଇଁ ଚୁଇଁ ବିଲେଇ ଛୁଆ। କେତେ ଖୁସି ମୁଁ ହେଇଥିଲି। ଚାରିଟା ଛୁଆ, ଗୋଟେ ବି ନୁହଁ, ଚାରି ଚାରିଟା ଛୁଆ ଥିଲେ। ତାଙ୍କ ସହିତ ଆମେ ଢେର ସାରା ଖେଳିଥିଲୁ। ସମସ୍ତେ ଆସିକି ଏଇଠି ବସି ଯାଇଥିଲୁ। ତାପରେ ମା ଯାଇଥିଲା ଶାଗ ତୋଳି। ଏମାନଙ୍କର ଶାଗ ତୋଳା ଦେଖିକି ମୋର ବି ଭାରି ଇଚ୍ଛା ହେଇଥିଲା। ମୁଁ କହିଲି, ମୁଁ ବି ଟିକେ ତୋଳିବି। ଆଈଙ୍କ ସହିତ ବସିକିନା ଟିକେ ମୁଁ ଶାଗ ବି ତୋଳିଥିଲି। ଭାରି ମଜା ଆସିଥିଲା, କାରଣ ମୁଁ ଲାଇଫ୍ରେ କେବେ ଶାଗ ହରିକା ତୋଳି ନଥିଲି। ଇଏ ରହିଲା ଆମ ମାମୁଁ ଘର ଲେମ୍ବୁ ଗଛ। ଏମିତି ଗଛରୁ ଫଳ ହରିକା ତୋଳିବା ପାଇଁ ତ ବହୁତ ମଜା ଆସେ ନା, ତ ମୁଁ ସେଠି ଟିକେ ଲାଗିଲି। ଆଣ୍ଡ ଏଠିକି ଆସିଲା ବେଳକୁ ଦେଖ, ଆମ ବିଲେଇ ଛୁଆ କେମିତି ଶୋଇଛି ଆଣ୍ଡ ତା ଭାଇ ଭଉଣୀମାନେ କେମିତି ଶୋଇଛନ୍ତି। ଆ ଭିତରେ ହେଇଯାଇଥିଲା ସନ୍ଧ୍ୟା ଆଉ ମାମୁଁ ଘରୁ ଯିବାର ସମୟ ବି ଆସିଯାଇଥିଲା। ତ ଏଠି ଟିକେ ଅଜା ଆଈଙ୍କ ସହିତ ବସିଥିଲୁ ଆମେ। ଆଣ୍ଡ ଏଠି ଟିକେ ଗେଲ ହରିକା ହେଇକିନା ମନ ଦୁଃଖ ବହୁତ ହେଇଥିଲା, ବଟ୍ ଘରକୁ ତ ଯିବାକୁ ପଡ଼ିବ। ତ ଏଠି।